ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ଚିକେନ ପକୋଡା ତିଆରି କରିବା। ଆଉ ଚିକେନ ପକୋଡା ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ସବୁ ଏବେ ସଜେଇ ନେବା। ଆଉ ଯେଉଁ ନୂଆ ସାଙ୍ଗମାନେ ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ଅପସନ୍କୁ ଯାଇ କ୍ଲିକ୍ କରନ୍ତୁ। ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ବଜାଇବାକୁ ନା ଜମା ଭୁଲିବେନି। ତାକୁ ବଜାଇଲେ ହିଁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଠିକ୍ ସମୟରେ ଯାଇ ପହଞ୍ଚିବ। ଆପଣମାନେ ମୋର ନୂଆ ନୂଆ ରେସିପି ସବୁ ଦେଖିପାରିବେ। ଆଉ ମୋ ଚ୍ୟାନେଲରେ ବେଶୀ ଭିଲେଜ୍ ଷ୍ଟାଇଲ୍ ଫୁଡ଼୍ ଦେଖିବାକୁ ପାଇବେ। ଯଦି ଆପଣମାନଙ୍କର ପସନ୍ଦ ହୁଏ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଚିକେନ ପକୋଡା ତିଆରି କରିବା। 400 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି ଆଉ ତାକୁ 4-5 ଥର ପରିଷ୍କାର ଭାବରେ ଧୋଇକି ଏମିତି ଦେଖନ୍ତୁ, ଛୋଟ ଛୋଟ ସାଇଜ୍ରେ ସବୁ କାଟି ନେଇଛି। ଏଥିରେ ଆମେ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟା ଜିରା ଅଳ୍ପ କିଛି ଦେଇଦେବା, ଏହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ତାପରେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ରଟା ନଦେଲେ କ'ଣ ହୁଏ? ସବୁଥିରେ ତ ଦିଆ ହୁଏ, ଆଉ ଏଥିରେ କ'ଣ ଦିଆହେବନି? ଏବେ ଚାଲନ୍ତୁ ଦେଇଦେବା ମସଲା ପାଉଡ଼ର। ମୁଁ ଏଠି ଚିକେନ୍ ମସଲା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଘରେ ଯାହା ଯାହା ସବୁ ମସଲା ପାଉଡ଼ର ଥିବ ସବୁଥିରୁ ଅଳ୍ପ ଅଳ୍ପ କରି ମିଶାଇ ନେଲେ ପକୋଡ଼ାଟା ନା ପୁରା ମସ୍ତ ହେବ। ତାପରେ ଦେଖନ୍ତୁ, ଦେଇଦେଇଛେ ଧନିଆ ପତ୍ର କଟା। ଏବେ ଦେଇଦେବା ରସୁଣ ଛେଚା, ଅଦା ଛେଚା ଏତିକି ନେଇଛି ମୁଁ। ଦେଖନ୍ତୁ, 1 ଇଞ୍ଚ ହେବ ଅଦା, ତାକୁ ପୁରା ଭଲସେ ଛେଚି ଛେଚିକି ଗୁଣ୍ଡ କରିକି ନେଇଛି। ତାପରେ ନେଇଛି ଗୋଟେ ପିଆଜର କଟା ଆଉ ଅଳ୍ପ ଟିକିଏ ଧନିଆ। ଆପଣମାନେ ଯଦି ଦେଉନଥିବେ, ତାହେଲେ ଧନିଆ ନିଶ୍ଚୟ ଘରେ ରଖନ୍ତୁ। ଧନିଆ ବହୁତ ଜିନିଷରେ ପକାଇଲେ ଭଲ ଲାଗେ। ଦେଖନ୍ତୁ, ଏବେ ଦେଇଦେବା ଆମେ ଲେମ୍ବୁ ରସ। ଲେମ୍ବୁ ରସ ଦେଇଦେଲେ ଚିକେନରେ ଯେଉଁ ସ୍ମେଲଟା ଅଧିକ ଥାଏ, ସେଇଟା କମିଯିବ, ବହୁତ ଭଲ ବାସ୍ନା ଆସିବ। ସବୁ ମସଲା ତ ଦିଆ ହେଇଗଲା। ଏବେ ଚିକେନକୁ ପୁରା ବଢ଼ିଆ ଭାବରେ ଗୋଳେଇ ନେବା। ଯେତେ ଭଲସେ ଗୋଳେଇବେ, ଚିକେନରେ ସବୁ ଜିନିଷ ଭଲ ଭାବରେ ମିଶିବ। ଆଉ ଯଦି ଆପଣ ଭଲ ଭାବରେ ନ ଗୋଳେଇବେ, ତାହେଲେ ତ ମସଲା ପାଉଡ଼ର ସବୁ ଚିକେନରେ ଭଲ ଭାବରେ ମିଶିବନି, ଆଉ ପକୋଡ଼ାଟା ବି ଏତେ ଭଲ ହେବନି। କାହିଁକିନା ସେ ଚିକେନର ମନ ଦୁଃଖ ହେଇଯାଇଥିବ। ଯିଏ ସବୁ ମସଲା ପାଇନଥିବେ, ସେ କହିବେ ଆମେ ଚିକେନ ପକୋଡ଼ାକୁ ନା ପୁରା ଖରାପ କରିଦେବା, ଆମକୁ କାହିଁ ମସଲା ପାଉଡ଼ର ମିଳିଲାନି। ସେଥିପାଇଁ ଟିକେ ବଢ଼ିଆ ସେ ଗୋଳେଇବେ। ତାପରେ କ'ଣ କରିବା? ଘୋଡ଼େଇ ଦେବା ପୁରା 15 ମିନିଟ୍ ପାଇଁ। ବେଶୀ ସମୟ ଘୋଡ଼େଇବାନି। କିଏ ଏତେ ସମୟ ଅପେକ୍ଷା କରିବ? ଚିକେନ ପକୋଡା ଖାଇବାର ଥିଲେ ତ ମନ ଯାଇ ସେଇଠି ଥିବ। ଦେଖନ୍ତୁ, ଏବେ ମୁଁ କ'ଣ ସବୁ ପକାଉଛି। କର୍ଣ୍ଣଫ୍ଲୋର୍ ନେଇଯାଇଛି ପୁରା 1 ଚାମଚ, ବେସନ ନେଇଛି 1 ଚାମଚ। ତାପରେ ନେଇଯିବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡଟା ଦେଲେ ପୁରା କୁଡ଼କୁଡ଼ିଆ ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ଦେବେ, କିନ୍ତୁ ଅଧା ଚାମଚ। ଦେଖନ୍ତୁ, ମୁଁ ଏତିକି ହିଁ ନେଉଛି। ଆଉ ତାପରେ ଦେଇଦେବା ଅଣ୍ଡା। ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗିକି ନେଇଛି, କିନ୍ତୁ ସବୁ ଦେବି ନାହିଁ, ଏଥିରୁ ଅଧା ହିଁ ଦେବି। ଯଦି ସବୁ ଦେଇଦେବା, ସେ ପୁରା ସଫ୍ଟ କରିଦେବ ଚିକେନ ପକୋଡ଼ାକୁ, ତେଣୁ ଅଧା ଦେବା। ଆମର ସବୁ ଜିନିଷ ପକା ହେଇସାରିଛି। ଚାଲନ୍ତୁ, ଏବେ ତେଲ କଡ଼େଇ ବସେଇ ନେବା ଆଉ ଏପଟେ ଆମେ ଚିକେନ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଚିକେନ ଗୋଳେଇ ସାରିଲା ବେଳକୁ ଆମର ତେଲ ତାତି ଯାଇଥିବ, ଆମେ ସବୁ ଛାଣିବା। ଦେଖନ୍ତୁ, ତେଲ ତାତି ଯାଇଛି। ଏମିତି ଭାବରେ ମୁଁ ସବୁ ଚିକେନ ଗୁଡ଼ିକୁ ପକାଇ ନେଇଛି। ମୁଁ ଯେକୌଣସି ନନଭେଜ୍ କରିଲେ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରେ। ଏମିତି ପକୋଡ଼ା ଛାଣିବାର ହେଉ କି ମାଛ ଛାଣିବା, ମାଛ ବନେଇବା, ଚିକେନ ବନେଇବା, ମଟନ୍ ବନେଇବା, ସବୁ ଅଣ୍ଡା ସବୁଥିରେ ମୁଁ ସୋରିଷ ତେଲ ହିଁ ନିଏ। ଆପଣମାନେ କ'ଣ ସବୁ ୟୁଜ୍ କରନ୍ତି, ଆଜି କମେଣ୍ଟସରେ ଦେବେ। ମୋତେ କିନ୍ତୁ ସୋରିଷ ତେଲ ଭଲ ଲାଗେ। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ 2-3 ମିନିଟ୍, ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଚିକେନ୍ ବଢ଼ିଆ ଭାବରେ ସିଝିପାରିବ, ପୁରା ଉପରୁ ବି ବହୁତ ଭଲ ଲାଗିବ। ଆଉ ଯଦି ହାଇ ଫ୍ଲେମ୍ କରିବେ, ତାହେଲେ ଉପରୁ ପୁରା ସାଙ୍ଗେ ସାଙ୍ଗେ ଛାଣି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିବ। ଆଉ ଲୋ ଯଦି କରିବେ, ତେଲ ଅଧିକ ପିଇବ। ତେଣୁ ମିଡ଼ିୟମ୍ ଟୁ ହାଇ ଭିତରେ ହିଁ ରଖିବେ। କିଛି ସମୟ ଭିତରେ ଆମର ଚିକେନ୍ ସବୁ ସୁନ୍ଦର କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ସିଝି ବି ଗଲାଣି, କାହିଁକିନା ଏତିକି ସମୟ ଭିତରେ ତ ମୁଁ ଛୋଟ ଛୋଟ କରିଛି ନା, ସେ ସବୁ ବଢ଼ିଆ ସେ ସିଝି ଯାଇଥିବ। ଆଉ ମୁଁ ଗୋଟେ ପିସ୍ ବି ଚାଖି ନେଇଥିଲି, ପୁରା ବଢ଼ିଆ ସେ ସିଝି ଯାଇଥିଲା। ଆପଣମାନେ ମଧ୍ୟ ମଝିରେ ଗୋଟେ ପିସ୍ ନେଇଯିବେ ଚାଖିବା ପାଇଁ, ନହେଲେ ଭଲସେ ସିଝି ନଥିବ, କାହାକୁ ଦେଇଦେବେ। ଏବେ ଆମର ଚିକେନ ପକୋଡା ଛଣା ହେଇଗଲା। ଆମେ ସବୁ ହେଇଗଲାଣି, ସବୁ ବାହାର କରି ନେବା। ଆଉ ସାଙ୍ଗମାନେ, ଯେତେବେଳେ ଚିକେନ ପକୋଡା କରିବେ, ଚିକେନ ପିସ୍କୁ ଜମା ବି ବଡ଼ ରଖିବେନି, ବୋନ୍ ବି ଜମା ରଖିବେନି। ଯଦି ବୋନ୍ ଥାଏ, ତାକୁ ବାହାର କରିନେବେ, ତାହେଲେ ବେଶୀ ଭଲ ହେବ ଚିକେନ ପକୋଡା। ଆଉ ଚିକେନ ପକୋଡ଼ାରେ ଚେଷ୍ଟା କରିବେ ସବୁ ପ୍ରକାରର ମସଲା ଟିକେ ଦେବା ପାଇଁ। ପୋଦିନା ପତ୍ର ନଥିଲା, ମୁଁ ଏଥିରେ ଦେଇନି, କିନ୍ତୁ ଦେଲେ ବି ଭଲ ଲାଗିବ।
ହେଲେ ଘରେ ଆପଣଙ୍କର ଯାହା ଯାହା ସବୁ ମସଲା ପାଉଡ଼ର ଥିବ, ସବୁ ମସଲାରୁ ଅଳ୍ପ ଅଳ୍ପ ଦେବେ। ଏଇ ଚିକେନ ପକୋଡା ବହୁତ ଭଲ ଲାଗିବ। ଆଉ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟସ୍ କରିବେ। ଆଉ ନୂଆ ସାଙ୍ଗ ହେଇଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଭିଡ଼ିଓ ଦେଖୁଥିବାରୁ ବହୁତ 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 ଧନ୍ୟବାଦ।